ନେଲୋ ମାଉସୀ କିଲେ ଆଳୁ ପ୍ରେମା ବାବୁଙ୍କ କମ୍ପାନୀ ଠାରୁ କିଣିଲେ ତୁ କିଲେ ରୁମା, କରିଦେବି ତୋ ଜୀବନ ବୀମା।
କିରେ ପ୍ରେମା, ଏଇଟା ତୋ କମ୍ପାନୀ?
ଭାଇ, ଭାଇ, ତୁ ଟିକେ ବଲ ଭାଇ। ବିଶ୍ୱାସ କରିବୁନି ଭାଇ, ଏଇ ପରିବା ହଉଛି ମୋ କମ୍ପାନୀ, ପରିବା କମ୍ପାନୀ।
ମୂଳା, ବାଇଗଣ, ଆଳୁ, କଖାରୁ, ପିଆଜ କମ୍ପାନୀ। ଏଇ ଶୁଣୁ, 22 ଦିନ ହେଇଗଲା କିଛି ଖାଇନି, ମୋ ଦେହ ହାତ ଖାଲି ଥରୁଛି, ତାକୁ ଝଡ଼ିକି କଣ୍ଟା ହେଇଗଲେଣି।
ତୋ କମ୍ପାନୀ କୁଆଡେ ଗଲା କି?
ମୋର କମ୍ପାନୀ ନା ଚୋପା, ଯୋଉ ବିଧା, ଯୋଉ ଗୋଇଠା, ଯୋଉ ଚାପୁଡ଼ା, ଆଉ କହନା କହନା।
ବିଧା, ଗୋଇଠା, ଚାପୁଡ଼ା। ଆବେ ଏଇଟା ତୋର କି କମ୍ପାନୀ? ମାଡୁଆ କି ମାଡୁଆ କମ୍ପାନୀ ଏଇଟା?
ନାଇଁ ରେ ଭାଇ, ଗୋଟେ ହୋଟେଲରେ କାମ କରୁଥିଲି, କଣ ଟିକେ ଭୁଲ ହେଇଗଲା, ଯୋଉ ମାଛ ଘଣ୍ଟା ଦେଢ ଘଣ୍ଟା ଖଣ୍ଡେ ନାଗିକି ଦି ଚାରି ଜଣ ନାଦି ଦେଇଗଲେ, ଦିହ ମୁଣ୍ଡ ଦିହ ଆଉ ତୁ ଛୁନା ଦରଜ ହେଇଛି ଦିହ ମୁଣ୍ଡ। ତୁ 22 ଦିନ ହେଲା ଖାଇନି, କଣ ଗୋଟେ ମତେ ଆଗ ଦେଇଦେ, ତୁ ମୂଳା ଗୋଟେ ଦେ ଖାଇଦେବି।
ତୁ ମୂଳା ଖା, ବାଇଗଣ ଖା, ଯା ତୋ ଇଚ୍ଛା ହଉଛି ଖା।
ନାଇଁ, ମୂଳା ଅଣ୍ଟିବନି, 22 ଦିନ କଥା।
ଏଇଟା ମୂଳା ନୁହଁ।
ମୁଁ ଜାଣୁଛି, ହାଣ୍ଡି ମିଠା କଖାରୁ।
ଆରେ ତୁ ମଣିଷ ନା ଷଣ୍ଢ? ତୁ ଗୋଟେ କାମ କର, ତୁ ପିଆଜ କେଜିଏ ତା ସାଙ୍ଗରେ ଖାଇଦେ, ପାଟି ଖୋଲ ଖୋଲ ହବ।